ନିର୍ଭୟରେ ଚାଲିଛି ଘର ଭିତରେ ବେଆଇନ ମଦ ବେପାର। ମାଦକ ଦ୍ରବ୍ୟରୁ ରାଜ୍ୟ ସରକାର ଅନେକ ରାଜସ୍ୱ ଆଦାୟ କରୁଛନ୍ତି, ଯେଉଁଥିପାଇଁ ରାଜ୍ୟରେ ଦିନକୁ ଦିନ ମଦ୍ୟପ ସଂଖ୍ୟା ବୃଦ୍ଧି ପାଉଥିବା ସହିତ ମଦ ବ୍ୟବସାୟ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଠିକ୍ ଏହି ସମୟରେ ଫାଇଦା ଉଠାଉଛନ୍ତି ଚୋରା ମଦ ବେପାରୀ। ଗାଁ ଗଣ୍ଡାରେ ପୋଲିସକୁ ହାତଗୁଞ୍ଜା ଦେଇ ଚଳାଇଛନ୍ତି ମଦ ବେପାର। ଅବକାରୀ ବିଭାଗ ବି ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ଥିଲେ ମଧ୍ୟ ଏହାକୁ ରୋକିବାରେ ବିଫଳ ହେଉଥିବାର ଅଭିଯୋଗ ହେଉଛି। ଏପରି ଏକ ଖୁଲ୍ଲମ ଖୁଲା ଚୋରା ମଦ କାରବାର ହେଉଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭାଇରାଲ ଭିଡିଓଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ କେରୁଆପାଳ ଗାଁର ପ୍ରଶାନ୍ତ ମଣ୍ଡଳଙ୍କ ଘରେ ଖୁଲ୍ଲମ ଖୁଲା ଚୋରା ମଦ ବିକ୍ରି ହେଉଥିବାର ଦୃଶ୍ୟ। ପ୍ରଶାନ୍ତ ମଣ୍ଡଳ ନିଜ ଘରେ ଖୁଲ୍ଲମ ଖୁଲା ଚୋରା ମଦ ବିକୁଥିଲେ ମଧ୍ୟ ତାଳଚୁଆ ମେରାଇନ ଥାନା କି ଅବକାରୀ ବିଭାଗ କିପରି ଜାଣିପାରୁନି ବୋଲି ଅଭିଯୋଗ କରିଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା।
ସତ୍ୟନାରାୟଣ ମଣ୍ଡଳ, କେରୁଆପାଳ।
କ'ଣ ଘଟଣା?
ଆମ ଗାଁରେ ଏଠି ପ୍ରଶାନ୍ତ ମଣ୍ଡଳ ଖୋଲମ ଖୋଲା ବାହାର କରି ମଦ ବେପାର ଚଲାଇଛି। ଆଉ ଏହାଦ୍ୱାରା ଝିଅ ବୋହୂ ଯିବା ଆସିବା, ପିଲା ଛୁଆ ସ୍କୁଲ ଯିବା ଆସିବାରେ ବି ଅସୁବିଧା ହେଉଛି। ବିଲରେ ଫସଲ, ବିଲରେ ବୋତଲ ସବୁ ପଡ଼ିଛି, କାଞ୍ଚ ଫାଞ୍ଚ ଭଙ୍ଗା ହେଇ ପଡ଼ିଛି ମଧ୍ୟ। ତାପରେ ପ୍ରଶାସନ ଏହାକୁ ତାକୁ ସାହାଯ୍ୟ କରୁଛି ଏବଂ ପ୍ରଶାସନ ଏସବୁ ଜାଣିଶୁଣି ସବୁ ଚୁପ୍ ରହୁଛି। ସ୍ଥାନୀୟ ପୋଲିସ ସେମାନେ ବଟି ନେଇ ସେମାନେ ଚୁପ୍ ହେଇ ବସିଛନ୍ତି। ଅବକାରୀ ବିଭାଗ ଏହା ଦ୍ୱାରା ସମ୍ପୃକ୍ତ ଅଛନ୍ତି।
ଜଣେଇଥିଲେ ଏମାନଙ୍କୁ ସବୁ?
ଏମାନଙ୍କୁ ସବୁ ଜଣେଇଲା ପରେ ବି କିଛି ଆକ୍ସନ୍ ନେଉନି।
ତେବେ ଦେଖାଯାଉ ଖବର ପ୍ରସାରଣ ପରେ ଥାନା ଏବଂ ଅବକାରୀ ବିଭାଗ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।